Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ ରହିଛି, ଆମେ ସେଥିରେ ନଜର ପକାଇବା, ଯେଉଁଥିରେ କି ପେନସନକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ରାୟ। ଏଟା ଆମେ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖନ୍ତୁ, ଠିକା କର୍ମଚାରୀଙ୍କ ଯେଉଁ ପେନସନ୍ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯେଉଁ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ପେନସନ୍ ମାମଲାରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆମେ ସେ ରାୟକୁ ଦେଖିବା, କ'ଣ ରାୟଟି ରହିଛି। ଚାକିରି କାଳର ଯେଉଁ ସର୍ବନିମ୍ନ ସମୟ ହିସାବକୁ ନିଆଯିବ, ଏଠି ମାନ୍ୟବର ହାଇକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଆମେ ସମ୍ପୂର୍ଣ୍ଣ ଖବରଟିକୁ ହିସାବ ଦେଖିବା। ଦେଖନ୍ତୁ, ଏଠି ଚକବନ୍ଦୀ ଏବଂ ବନ୍ଦୋବସ୍ତ ଆଦିରେ ଜବ୍ କଣ୍ଟ୍ରାକ୍ଟ ବା ଠିକାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପେନସନ୍ ଦେବା ଲାଗି ଠିକା ଚାକିରି କାଳର ଆବଶ୍ୟକ ସର୍ବନିମ୍ନ ସମୟକୁ ହିସାବକୁ ନିଆଯିବ। ଅର୍ଥାତ୍ ସେମାନେ ଯେବେଠାରୁ ଜବ୍ କଣ୍ଟ୍ରାକ୍ଟରୁ ନିୟମିତ ପଦକୁ ବା ରେଗୁଲାର ଏଷ୍ଟାବ୍ଲିଶମେଣ୍ଟକୁ ଆସିଲେ, ସେବେଠାରୁ ସର୍ବନିମ୍ନ ପେନସନ୍ ପାଇଁ ଆଉ ଯେତିକି ଚାକିରି ସମୟର ଆବଶ୍ୟକତା ରହିଛି, କେବଳ ସେତିକି ସମୟ ପୂର୍ବର ଠିକା ଚାକିରି କାଳକୁ ହିସାବକୁ ନିଆଯିବ ବୋଲି ଏଠି ମାନ୍ୟବର ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଅର୍ଥାତ୍ ଜଣେ ଠିକା କର୍ମଚାରୀ ଭାବରେ ଯଦି 15 ବର୍ଷ କାମ କରିଥିଲେ ମଧ୍ୟ, ଯଦି ରେଗୁଲାର କର୍ମଚାରୀ ହେବା ପରେ ପେନସନ୍ ପାଇଁ ତାକୁ ମାତ୍ର 4 ବର୍ଷ ସମୟର ଆବଶ୍ୟକତା ଅଛି, ତ ସେଇ ଯେଉଁ ସମୟ ରହିଲା, କେବଳ ସେତିକି ସମୟ ଠିକା ଚାକିରିରୁ ବିଚାରକୁ ନିଆଯିବ, ବାକି ସମୟକୁ ନିଆଯିବ ନାହିଁ। ତ ଏହି ମର୍ମରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ ପ୍ରକାଶ କରିଛନ୍ତି। ଏଥିସହ ଖଣ୍ଡପୀଠ ଏ ସଂକ୍ରାନ୍ତରେ ହାଇକୋର୍ଟଙ୍କ ସିଙ୍ଗଲ ଜଜ୍ ଦେଇଥିବା ପୂର୍ବ ରାୟକୁ ରଦ୍ଦ କରିଛନ୍ତି। ମାମଲାରେ ପ୍ରକାଶ ଯେ ରାଜ୍ୟର ଯେଉଁ ଜବ୍ କଣ୍ଟ୍ରାକ୍ଟ କର୍ମଚାରୀଙ୍କୁ ପେନସନ୍ ଦେବା ଲାଗି ଚାକିରିର 10 ବର୍ଷ ପୂରଣ କରିଥିବା ନିୟମ କରିଥିଲେ। ନିୟମିତ ହେବା ପରେ ପେନସନ୍ ପାଇଁ ଯେତିକି ବର୍ଷ କାମ ରହିବ, ସେହି ସମୟକୁ ଜବ୍ କଣ୍ଟ୍ରାକ୍ଟ ଚାକିରି ସମୟରୁ ଯୋଗ କରାଯିବ। ଏହାକୁ ଚ୍ୟାଲେଞ୍ଜ କରି କୃଷ୍ଣଚନ୍ଦ୍ର ମଲ୍ଲିକ ଅନ୍ୟମାନେ ମାମଲା ରୁଜୁ କରିଥିଲେ। ସେମାନେ ଜବ୍ କଣ୍ଟ୍ରାକ୍ଟକୁ ପିରିୟଡ଼ର ସମସ୍ତ ସମୟକୁ ପେନସନ୍ ପାଇଁ ହିସାବକୁ ନେବାକୁ ପ୍ରାର୍ଥନା କରିଥିଲେ। ମାତ୍ର ହାଇକୋର୍ଟ ସିଙ୍ଗଲ ଜଜ୍ 2022 ମସିହାରେ ଏହି ରାୟ ଯେଉଁ ପ୍ରକାଶ କରି ଆବେଦନକାରୀଙ୍କ ପିଟିସନକୁ ଗ୍ରହଣ କରିଥିଲେ। ପେନସନ୍ ପାଇଁ ଆବେଦନକାରୀଙ୍କ ଠିକା ଚାକିରି ସମୟକୁ ହିସାବକୁ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତ ଏହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ସୁପ୍ରିମକୋର୍ଟ ମାମଲାର ପୁନଃଶୁଣାଣି ପାଇଁ ହାଇକୋର୍ଟକୁ ରେଫର କରିଥିଲେ। ଏଠି ହାଇକୋର୍ଟ ତାଙ୍କ ରାୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଏଠି ପ୍ରଦାନ କରିଛନ୍ତି। ତ ହାଇକୋର୍ଟଙ୍କ ମାମଲାର ରାୟ ପ୍ରକାଶ କରି କହିଛନ୍ତି ଯେ କର୍ମଚାରୀଙ୍କୁ ପେନସନ୍ ଦେବା କାର୍ଯ୍ୟ ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି। ରାଜ୍ୟ ସରକାର ପେନସନ୍ ପାଇଁ 1992 ପେନସନ୍ ରେଗୁଲେସନ ସଂଶୋଧନ ଆଣି 2001ରେ ଏକ ନିୟମ ଆଣିଛନ୍ତି, ଯେଉଁଥିରେ କି ସେହି ନିୟମ ଆଧାରରେ 10 ବର୍ଷ ଚାକିରି କାଳ ପୂରଣ ବ୍ୟବସ୍ଥା ଲାଗୁ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜବ୍ କଣ୍ଟ୍ରାକ୍ଟ କର୍ମଚାରୀମାନେ ମୂଳ ପିଟିସନରେ ଏହି ସଂଶୋଧିତ ନିୟମକୁ କୌଣସିଠାରେ ଚ୍ୟାଲେଞ୍ଜ କରିନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଜବ୍ କଣ୍ଟ୍ରାକ୍ଟ କର୍ମଚାରୀ ଯୁକ୍ତି ଗ୍ରହଣୀୟ ନୁହେଁ ବୋଲି ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମାମଲାରେ ଏଇ ଏଜି ପୀତାମ୍ବର ଆଚାର୍ଯ୍ୟ, ଏଜିଏ ସତ୍ୟବ୍ରତ ମହାନ୍ତି, ଦେବବ୍ରତ ମହାନ୍ତି ମାମଲା ପରିଚାଳନା କରୁଥିଲେ। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଯେ ଚାକିରି କାଳର ସର୍ବନିମ୍ନ ସମୟ ହିସାବକୁ ନିଆଯିବ। ଅର୍ଥାତ୍ ଜବ୍ କଣ୍ଟ୍ରାକ୍ଟ ବା ଠିକା ସମୟ ଯେତିକି ଆବଶ୍ୟକ ପେନସନ୍ ପାଇଁ, ସେତିକି ସମୟକୁ କେବଳ ଠିକା ଚାକିରିରୁ ନିଆଯିବ ନିୟମିତ ଚାକିରି ପାଇଁ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ। ତ ଆଜିର ଖବରଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।